ହିଙ୍ଗୁଳାଇଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କସାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଆମ୍ବଡ଼ା ପଞ୍ଚାୟତ ସଦର ମହକୁମାରେ ଆଜି ମାତା ହିଙ୍ଗୁଳାଇଙ୍କ ପବିତ୍ର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ମୁଖ୍ୟ ସେବକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁଙ୍କ ପ୍ରଚେଷ୍ଟା ଓ ଗ୍ରାମବାସୀଙ୍କ ମୁକ୍ତ ହସ୍ତର ସହଯୋଗ ଯୋଗୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାତା ହିଙ୍ଗୁଳାଇଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଯାତ୍ରାରେ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସି ମାତା ହିଙ୍ଗୁଳାଇଙ୍କ ଦର୍ଶନ କରିବା ସହ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଫୁଲ୍ଲ କୁମାର ନାୟକ, ଲକ୍ଷ୍ମଣ ମିର୍ଗାନ, ଗୁପ୍ତ ମିର୍ଗାନ, ଶଙ୍କର ମିର୍ଗାନ, ରାମଚନ୍ଦ୍ର ସାହୁ, ତପନ କୁମାର ସାହୁ, ତୁଳସୀ ମିର୍ଗାନ, ଖଗପତି ମିର୍ଗାନ ଆଦି ଗ୍ରାମର ଅନେକ ଭଦ୍ର ବ୍ୟକ୍ତିମାନେ ମୁଖ୍ୟ ଭୂମିକା ଗ୍ରହଣ କରି ମାଙ୍କର ବାର୍ଷିକ ଯାତ୍ରାକୁ ବଡ଼ ଆଡ଼ମ୍ବର ସହ ପୂର୍ଣ୍ଣ କରିଛନ୍ତି। ଉକ୍ତ ଯାତ୍ରାରେ ଉଠା ଦୋକାନୀମାନଙ୍କର ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା।